ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 20 ଦିନ, ଜ୍ୟେଷ୍ଠ ମଳ ମାସ, କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 3 ତାରିଖ, ବୁଧବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍। ଆଜିର ତିଥି ତୃତୀୟା, ରାତି 9ଟା 21 ପରେ ଚତୁର୍ଥୀ। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା, ରାତି 12ଟା 59 ପରେ ଉତ୍ତରାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 12ଟା 59 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଅଗ୍ନିକୋଣରେ, ରାତି 9ଟା 21 ପରେ ନୈଋତ କୋଣରେ ରହୁଥିବାରୁ ସେ ସମୟରେ ସେ ଯୋଗୁଁ ଯାତ୍ରାଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ଜ୍ୟେଷ୍ଠ ମଳ ତୃତୀୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ନିର୍ଣ୍ଣୟ କରାଯାଇଛି। ଆଜିର ନିଷିଦ୍ଧ ଖାଦ୍ୟ ପୋଟଳ, ରାତି 9ଟା 27 ପରେ ମୂଳା। ଆଜି ଦିନ 8ଟା 2 ପରେ ବିକ୍ରୟ, ବାଣିଜ୍ୟ, ନାମକରଣ ଆଦି ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 48ରୁ 8ଟା 27, ଦିନ 10ଟା 6ରୁ ଦିନ 11ଟା 18, ଦିନ 1:56ରୁ 5ଟା 26, ସନ୍ଧ୍ୟା 6ଟା 19ରୁ ରାତି 9ଟା 56, ରାତି 12ଟା 6ରୁ ରାତି 1:33 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା, ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନଟି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ କଷ୍ଟ, ଶାରୀରିକ କଷ୍ଟ ଆପଣଙ୍କୁ ଆଜି ବିବ୍ରତ କରାଇବ। ଆପଣଙ୍କର ଆଜି ବହୁତ ଦିନ ଧରି ରହିଥିବା କୌଣସି ପୁରାତନ ରୋଗ ବୃଦ୍ଧି ହେବା କାରଣରୁ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆପଣଙ୍କର କୌଣସି ବ୍ୟକ୍ତିର କଟୁ ବଚନ ଆଜି ଶୁଣିଲେ ତାହା ମଧ୍ୟ ଆପଣଙ୍କୁ ଟିକେ ସାମୟିକ ଭାବରେ ମାନସିକ ଅସ୍ଥିର କରିପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ବହୁତ ହଇରାଣ କରିବାକୁ ଚେଷ୍ଟା କରିବେ ଏବଂ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରିବାରେ ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆଜି ବ୍ୟବସାୟୀମାନେ ବହୁ ପରିଶ୍ରମ କଲେ ମଧ୍ୟ ସ୍ୱଳ୍ପ ଲାଭ କରିବେ। ଆଜି ଘରେ ପିଲାମାନଙ୍କ ସହିତ ଆପଣଙ୍କର ମନୋମାଳିନ୍ୟ ବା କୌଣସି କଥାକୁ ନେଇ ଯୁକ୍ତିତର୍କ ହେବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆଜି ଆପଣ କିଛି ବ୍ୟକ୍ତିଙ୍କ ସହିତ ଆଗରୁ କରିଥିବା ଚୁକ୍ତି ରକ୍ଷା କରିପାରିନଥିବାରୁ ସେମାନେ ଆଜି ଆପଣଙ୍କୁ କୈଫିୟତ ମାଗିବାର ସୂଚନା ରହୁଛି। ତେଣୁ ଆଜି ଆପଣ ଯଦି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଆପଣଙ୍କର ଦୁଃଖ ବା ଅସୁବିଧା କିଞ୍ଚିତ ମାତ୍ରାରେ ହ୍ରାସ ପାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ଆପଣଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ ବା ଦୂରଯାତ୍ରା ବେଳେ କୌଣସି ଜିନିଷ ଚୋରି ହୋଇଯିବାର ସୂଚନା ରହିଛି। ଆଜି ଆପଣଙ୍କର ଅସାବଧାନ ବଶତରେ କୌଣସି ଧାରୁଆ ଅସ୍ତ୍ରରେ ଆପଣଙ୍କର ମଧ୍ୟ ଆଜି ଶରୀର ଆଘାତ ପ୍ରାପ୍ତି ହୋଇପାରନ୍ତି। ସେଥିପାଇଁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ଘରୁ ବାହାରିଲା ବେଳେ ଟିକେ ମହୁ ବା ଦହି ଖାଇ ଦୂରଯାତ୍ରା କରନ୍ତୁ, କିଞ୍ଚି ଶୁଭଫଳ ଅବଶ୍ୟ ପାଇବେ। ଆଜି ଆପଣଙ୍କର କିନ୍ତୁ ମନ ଆଦୌ ଭଲ ରହିବ ନାହିଁ। ଉପସ୍ଥିତ ଅଧିକାରୀ ଆଜି ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀ ମହଲରେ ଅପନିନ୍ଦିତ ହେବେ। ଆଜି ଦିନଟି ବୃଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଭଲରେ କଟୁନଥିବାରୁ ସେମାନେ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ଅର୍ଥଲାଭ ହେବ, ମାନ ଲାଭ ହେବ, ଯଶ ଲାଭ ହେବ, ଦାମ୍ପତ୍ୟ ସୁଖ ପାଇବେ। ଆପଣ ଆଜି ପିଲାଙ୍କ ପାଖରେ ତାଙ୍କ କୌଣସି ଏକ ଶୁଭ ସମ୍ବାଦ ଆପଣ ମନକୁ ଆଜି ଉଚ୍ଚାଟ କରାଇବ। ଆପଣଙ୍କର ଆଜି ବହୁତ ଦିନ ଧରି ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ପ୍ରତିଷ୍ଠା ହେବ। ଶ୍ୱଶୁରାଳୟର କୌଣସି ଏକ କାର୍ଯ୍ୟରେ ଆପଣ ଆଜି ନିମନ୍ତ୍ରିତ ହେବାର ସୂଚନା ରହିଥିବା ବେଳେ ଶ୍ୱଶୁରାଙ୍କ ତରଫରୁ ମଧ୍ୟ ଆପଣଙ୍କର କିଛି ଅର୍ଥ ଲାଭ ହେବାର ସମ୍ଭାବନା ରହିଛି ବା ଆପଣ ଆଜି ନିଶ୍ଚିତ ଭାବରେ ସମ୍ମାନିତ ହୋଇପାରନ୍ତି। ଆଜି ଆପଣ କୌଣସି ସଭା ସମିତିକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ଶୁଭ ସୁଖାଦ୍ୟ ସହିତ ବସ୍ତ୍ର ପାଇବାର ସମ୍ଭାବନା ରହିଥିବାରୁ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ସୁଧ ଶୁଭ ବେଳା ଦେଖି କରନ୍ତୁ, ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ଆପଣ ହେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଛାତ୍ରଛାତ୍ରୀମାନେ ଆଜି ତାଙ୍କ ପାଠରେ ବହୁତ ଉନ୍ନତି କରିବେ। ଯେଉଁମାନଙ୍କର କୌଣସି ପ୍ରେସ୍ ବା ଲେଖାପଢ଼ା ସମ୍ପର୍କୀୟ ଦକ୍ଷତା ଅଛି, ତାହା ଆଜି ଆପଣଙ୍କର ସେ ଦକ୍ଷତା ବହୁ ଗୁଣରେ ବଢ଼ିଯିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଆପଣଙ୍କୁ ଆଜି ଦୂରଯାତ୍ରାରେ କିଛି କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କ ନିହାତି ଆବଶ୍ୟକ ପଡ଼ୁଛି ଦୂରଯାତ୍ରା, ତାହେଲେ ଆପଣ ଶିବଙ୍କୁ ଜଳଧାର ଦେଇ 7ଟି ଧଳା ଧଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚି ଶୁଭଫଳ ଅବଶ୍ୟ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ଶତ୍ରୁମାନେ ଧରାଶାୟୀ ହେବେ। ଆପଣଙ୍କ ବିରୁଦ୍ଧରେ ଆଜି କୌଣସି ଲୋକ ସ୍ୱର ଉତ୍ତୋଳନ କରି ତିଷ୍ଠି ପାରିବ ନାହିଁ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ ମିଛ କହୁଥିବା ସହକର୍ମୀମାନେ ନିଜେ ନିଜେ ଧରାପଡ଼ି ଅପନିନ୍ଦିତ ହେବେ। ସମାଜରେ ଆଜି ଆପଣ ମାନ ସମ୍ମାନ ଯଶ ବଢ଼ିଯିବ। ଆପଣଙ୍କର ହଜିଲା ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହୋଇଯିବ ଏବଂ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଆଜି ଠାରୁ ଆଜି ଆପଣ ଯଥେଷ୍ଟ ପ୍ରେରଣା ପାଇବେ। ଆଜି ଆପଣଙ୍କର ଆର୍ଥିକ ଲାଭ ହେବା ସହିତ ଆପଣଙ୍କର ଆଜି ବହୁ ଦିନ ଧରି ସରକାରୀ ସ୍ତରରେ ହେଉ ବା କାହା ବ୍ୟକ୍ତିଗତ କାହା ପାଖରେ ହେଉ ବକେୟା ରହିଥିବା ଅର୍ଥ ପାଇବାର ସୂଚନା ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ହଠାତ୍ ଆଜି ଆପଣ କୌଣସି ଅର୍ଥବ୍ୟୟ ଆପଣଙ୍କୁ ମନ ଭରାକ୍ରାନ୍ତ କରାଇବ ଏବଂ ଆପଣଙ୍କର କୌଣସି ବ୍ୟକ୍ତିଙ୍କର କଟୁବଚନ ଆପଣଙ୍କ ମଧ୍ୟ ମନକୁ ଅଥୟ କରାଇବ। ତେଣୁ ଆଜି ଆପଣ କଥାବାର୍ତ୍ତା ବେଳେ ଟିକେ ବାକ୍ ସଂଯମତା ରକ୍ଷା ନ କଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ ଏବଂ ମାନସିକ ସ୍ତରରେ ଆପଣ ଆଜି ବହୁତ ଅସୁସ୍ଥ ହୋଇପଡ଼ିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ରହି ସକ୍ରିୟ ଭୂମିକା ଗ୍ରହଣ କରି ସେମାନେ ସଫଳ ହେବାର ସମ୍ଭାବନା। ଆପଣଙ୍କର ମଧ୍ୟ ଆଜି ପାଖ ପଡ଼ୋଶୀ ବା କୌଣସି ଅନୁଷ୍ଠାନ ସହିତ ରହିଥିବା ସମ୍ପର୍କରେ କିଛି ବ୍ୟାଘାତ ସୃଷ୍ଟି ହେବ, ଯାହାକି ଆପଣଙ୍କ ମନକୁ ମଧ୍ୟ ଟିକେ ଭରାକ୍ରାନ୍ତ କରାଇବ। ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ସବୁଥିରୁ ଖରାପ ଦିନ। ଆଜି ଆପଣ କୌଣସି ଏକ ଦୁଃସମ୍ବାଦ ପ୍ରାପ୍ତ ହେବାର ସମ୍ଭାବନା ରହିଥିବା ବେଳେ ଯେଉଁମାନଙ୍କର ଅଧ୍ୟାପକ ବା ଅଧ୍ୟାପନା ବା ଶିକ୍ଷା ବୃତ୍ତି, ସେମାନେ ମଧ୍ୟ ଆଜି କୌଣସି ଏକ ଦୁଃସମ୍ବାଦ ଚାକିରି ସମ୍ପର୍କ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ଅପଯଶ ସ୍ପଷ୍ଟ ଭାବରେ ଜଳ ଜଳ ଦେଖାଯାଉଛି। ଆପଣ ସହକର୍ମୀଙ୍କ ସହିତ କଳହ ହୋଇପାରିବେ, ପଡ଼ୋଶୀଙ୍କ ସହିତ କଳହ ହୋଇପାରେ, ଘରେ ପାରିବାରିକ ମଧ୍ୟ କଳହ ହୋଇପାରେ। କିନ୍ତୁ ଆଜି ଆପଣ ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ପ୍ରତି ପାଦରେ ଆପଣଙ୍କର ଆଜି କଳହ ଲାଗିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହୋଇପାରେ, କିନ୍ତୁ ଆପଣଙ୍କର କାହା ଉପରେ ଯଦି ଟଙ୍କା ବାକି ଥାଏ, ତାହେଲେ ଆପଣ ଆଜି ତାକୁ କୌଣସି କଟୁବଚନ କୁହନ୍ତୁ ନାହିଁ, ଯାହାକି ଆପଣଙ୍କ ଟଙ୍କାକୁ କ୍ଷତିଗ୍ରସ୍ତ କରାଇବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସହକର୍ମୀମାନଙ୍କ ସହିତ ସମ୍ପର୍କ ସେତେ ଭଲ ରହିବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କୌଣସି ନା କୌଣସି କାରଣରୁ ଅସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କର ମଧ୍ୟ ପିଲାମାନଙ୍କ ସହିତ, ନିଜର ସନ୍ତାନ ସନ୍ତତିଙ୍କ ସହିତ ମଧ୍ୟ ମାନ ମନାନ୍ତର ହୋଇପାରେ। ତେଣୁ ଆଜି ଆପଣ ଟିକେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7 15 7 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ମାନସିକ ବଳ ବଢ଼ିଯିବ। ଆପଣଙ୍କର ଆଜି ଅନେକ କାର୍ଯ୍ୟ ବିଭିନ୍ନ ପ୍ରକାର ବାଧା ବାଧକତା ସତ୍ତ୍ୱେ ନିଶ୍ଚିତ ଭାବରେ ଆପଣ ଆଜି ସଫଳ ହେବେ। ଆପଣ ଆଜି କୌଣସି ଲୋକର ଶତ୍ରୁତା ଆଚରଣକୁ ନିଜର ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ କରି ପଣ୍ଡ କରିଦେବେ ଏବଂ ଆପଣଙ୍କ ବିରୁଦ୍ଧରେ ଯାଉଥିବା କିଛି ଲୋକ ମଧ୍ୟ ଆପଣଙ୍କର ଆଜି ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ ଫଳରେ ତାଙ୍କ କାର୍ଯ୍ୟରେ ସଫଳ ହେବେ ନାହିଁ। କୌଣସି ଜମିଜମା ସମ୍ପର୍କରେ ଆପଣଙ୍କର ଆଜି କୋର୍ଟ କଚେରୀକୁ ଯିବାର ସମ୍ଭାବନା ରହିଥିବା ବେଳେ ଆପଣ ନିଶ୍ଚିତ ଭାବରେ ସେଥିରେ ଜୟୀ ହେବେ।
ଆପଣଙ୍କର ଆଜି କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଦେଖାହେବ ବା ମାମୁଁ ଘର ବ୍ୟକ୍ତିଙ୍କ ସହିତ ଦେଖା ହେବାର ସମ୍ଭାବନା ଅଧିକ ରହିଛି। ସଭା ସମିତିକି ନିମନ୍ତ୍ରିତ ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଆଶାନୁରୂପ ଫଳ ନ ପାଇଲେ ମଧ୍ୟ ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସମ୍ପୂର୍ଣ୍ଣ ରୂପେ ଅଥୟ ରହିବ। ଆପଣ ଆଜି କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବେ ନାହିଁ। କୌଣସି ଏକ ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ନିଷ୍ପତ୍ତି ନେବାରେ ଅସମର୍ଥ ହେବାରୁ ଆପଣଙ୍କ ପାଇଁ ତାହା କ୍ଷତି ସାବ୍ୟସ୍ତ ହେବାର ସମ୍ଭାବନା ରହିଥିବାରୁ ଆପଣ ଯଦି ଦୃଢ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ ପରିବାର ଏବଂ ଯେଉଁମାନେ ହିତୈଷୀ ତାଙ୍କର ସହିତ ପରାମର୍ଶ କରି ନିଷ୍ପତ୍ତି ନିଅନ୍ତୁ। କିଞ୍ଚିତ ଆପଣଙ୍କ ପାଇଁ ତାହା ଶୁଭଦାୟକ ହୋଇପାରେ। ଆଜି ଆପଣଙ୍କର କୌଣସି ଜାଗାରେ ରହିଥିବା ଅର୍ଥ ବୁଡ଼ିଯିବାର ସମ୍ଭାବନା ରହିଛି। ଆପଣଙ୍କର ଅତି ନିକଟ ସମ୍ପର୍କ ବ୍ୟକ୍ତି ସହିତ ମଧ୍ୟ ସମ୍ପର୍କ ବ୍ୟାହତ ହେବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣନ୍ତୁ ନାହିଁ, କାରଣ ଆଜି ଆପଣ ଯଦି କୌଣସି ନୂତନ ଦ୍ରବ୍ୟ କିଣିବେ, ତାହେଲେ ଆଜି ନିଶ୍ଚିତ ଭାବରେ ଆପଣ ଆଜି ଠକାମିରେ ପଡ଼ିବେ। ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାକୁ କୌଣସି କାର୍ଯ୍ୟ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ଅଙ୍ଗୀକାରବଦ୍ଧ ହୁଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ କରିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଦୂରଯାତ୍ରା ନ କଲେ ଭଲ। ଯଦି ଦୂରଯାତ୍ରା ଆପଣଙ୍କୁ ଆଜି ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ଟିକେ ଆଜି ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରି ପାଖରେ ଖଣ୍ଡିଏ ହଳଦୀ ରଖିକି ଯାତ୍ରା କରନ୍ତୁ। ଆପଣଙ୍କର ଅବଶ୍ୟ କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ଆପଣଙ୍କର ବିରୁଦ୍ଧରେ ଲାଗିଥିବା ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ସଫଳ ନ ହୋଇ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣ କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାକୁ କିଛି ଦେବେ ବୋଲି ବଚନବଦ୍ଧ ହୁଅନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ କୌଣସି ବ୍ୟକ୍ତି ଆପଣଙ୍କର ସରଳତା ସୁଯୋଗ ନେଇ ଆପଣଙ୍କୁ ଠକିବାର ମତଲବ ରହିଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ। ଉପସ୍ଥିତ ଅଧିକାରୀ ଆଉ ମନେ ମନେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କଲେ ମଧ୍ୟ ଉପରକୁ ଆପଣଙ୍କ ସହିତ ସଦ୍ବ୍ୟବହାର ନିଶ୍ଚିତ କରିବେ। ବ୍ୟବସାୟୀମାନେ ଆଜି ଦିନରେ ଲାଭ ଇଚ୍ଛା ଅନୁସାରେ ଲାଭ ନ ପାଇଲେ ମଧ୍ୟ ବିଶେଷ କିଛି ଆପଣ କ୍ଷତି ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ। ଯେଉଁମାନଙ୍କର ଲିଖନ ପଠନ ଇତ୍ୟାଦି ବ୍ୟବସାୟ ରହିଛି, ସେମାନେ ଆଜି ସେ ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟି ଅସ୍ଥିର ରହିବା ସହିତ ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ତାହା ଆପଣଙ୍କୁ ଆଜି ମନକୁ ଅଧିକ ଭରାକ୍ରାନ୍ତ କରିବ। କୌଣସି ନିକଟ ସମ୍ପର୍କ ହେଉ ବା ପାରିବାରିକ ଲୋକ ହେଉ, ତାଙ୍କର ହଠାତ୍ ଶାରୀରିକ ଅସୁସ୍ଥ ସମ୍ବାଦ ଆପଣ ଆଜି ପାଇ ମଧ୍ୟ ତାଙ୍କୁ ସାକ୍ଷାତ କରିପାରନ୍ତି ବା ତାଙ୍କ ସମ୍ପର୍କରେ ବୁଝିବାକୁ ନିଶ୍ଚୟ ଚେଷ୍ଟା କରିବେ। ଆଜି କାର୍ଯ୍ୟାଳୟରେ ଆପଣ କୌଣସି ନଥି ହଠାତ୍ ସ୍ଥାନାନ୍ତର ହୋଇଥିବାରୁ ବା ଆପଣଙ୍କ ଲେଖାରେ କୌଣସି ତ୍ରୁଟି ରହୁଥିବାରୁ ତା ଉପସ୍ଥିତ ଅଧିକାରୀଙ୍କ ପାଇଁ ଆପଣଙ୍କ ଉପରେ ଅଶାନ୍ତିର କାରଣ ହେବ। ସେଥିପାଇଁ ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ପାଖ ପଡ଼ୋଶୀ ବା ସମାଜରେ ମଧ୍ୟ ସମ୍ପର୍କରେ ବ୍ୟାହତ ହୁଏ, ସମ୍ପର୍କରେ ତିକ୍ତତା ଆସିପାରେ। ଆପଣଙ୍କର କଥାରେ ଆଜି ଟିକେ ବାକ୍ସଂଯମତା ରକ୍ଷା ନ କଲେ ମଧ୍ୟ ଅନେକ ଶତ୍ରୁ ସୃଷ୍ଟି ହୋଇପାରନ୍ତି। ଆପଣ ଆଜି ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ସମ୍ପୂର୍ଣ୍ଣ ରୂପେ ମାନେ ପ୍ରତିକୂଳ ପରିସ୍ଥିତିରେ ଆପଣ ଆଜି ଗତି କରିବେ। ଆଜି ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେତିକି ଅଗ୍ରସର ହେଉଥିବେ, ପରିସ୍ଥିତି ଆପଣଙ୍କୁ ସେତିକି ପଛକୁ ଟାଣୁଥିବ। ଏଇଭଳି ଏକ ଦ୍ୱନ୍ଦ୍ୱମୂଳକ ସ୍ଥିତିରେ ଆପଣ ଆଜି ପଡ଼ିଥିଲେ ମଧ୍ୟ ଆପଣଙ୍କର ବଳିଆନ ଚନ୍ଦ୍ର ଯୋଗ ଯୋଗୁଁ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ ଏବଂ ଯେଉଁମାନେ ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରୁଥିବେ, ସେମାନେ ନିଶ୍ଚିତ ଭାବରେ ପରାସ୍ତ ହେବେ। କିନ୍ତୁ ଆପଣଙ୍କର ଆଜି କୌଣସି ଦୂରଯାତ୍ରା ନ କରିବାଟା ଭଲ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼ୁଥାଏ, ତାହେଲେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରିବେ। କିନ୍ତୁ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଏବଂ ଆପଣଙ୍କର ଆଜି ପାଖ ପଡ଼ୋଶୀ ସମ୍ପର୍କରେ ଯଥେଷ୍ଟ ଉନ୍ନତି ଘଟିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଯଥେଷ୍ଟ ପ୍ରସନ୍ନ ରହିବେ ଏବଂ ବହୁଦିନ ରହିଥିବା ଆପଣ କୌଣସି ଏକ ସରକାରୀ ଆଦେଶ ଆଜି ଆପଣ ପାଇବେ ବା ତା'ର ସୂଚନା ପାଇବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ଆପଣଙ୍କର କୌଣସି ଏକ ଦିଗରୁ ଆୟର ଉତ୍ସ ମଧ୍ୟ ଆଜି ଖୋଲିଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ବହୁତ ଭଲ ଏବଂ ସାମାଜିକ ସମ୍ମାନ ଦୃଷ୍ଟିରୁ ମଧ୍ୟ ଆଜି ଦିନଟି ବହୁତ ଭଲ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଆଜି ଆପଣ ଯାହା ଚାହୁଁଛନ୍ତି ତାହା କରିଦିଅନ୍ତୁ। ଆଉ ଯଦି ଆଜି ଆପଣ ତାହା ନ କରିପାରିବେ, ଦୀର୍ଘସୂତ୍ରୀ ହେବେ, ତାହେଲେ ପରେ ଆପଣ ନିଶ୍ଚିତ ଭାବରେ ଅନୁତାପ କରିବେ। ଆପଣଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ସମସ୍ତ ସୁଯୋଗ ରହିଛି। ଆପଣ ନିଜର ଉନ୍ନତି ହେବା ସହିତ ପାରିବାରିକ ଉନ୍ନତି ପାଇଁ ମଧ୍ୟ ଆଜି ଆପଣ ଯାହା କରିବାକୁ ଚାହୁଁଛନ୍ତି ଶୀଘ୍ରାତି ଶୀଘ୍ର କରନ୍ତୁ। ଆଜି ଆପଣ ଘରକୁ କୌଣସି ନିଶ୍ଚିତ ଭାବରେ ନୂତନ ଦ୍ରବ୍ୟ କିଣିବେ। ଆପଣଙ୍କର ଆଗାମୀ ଦିନରେ କୌଣସି ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଆଜି ଆପଣ ପରାମର୍ଶ ଲୋଡ଼ିପାରିବେ ଏବଂ ଆପଣଙ୍କର ଆଜି କାର୍ଯ୍ୟାଳୟରେ ସମ୍ପର୍କ ବହୁତ ଭଲ ରହିବ। ପାଖ ପଡ଼ୋଶୀ ମଧ୍ୟ ସମ୍ପର୍କ ଭଲ ରହିବ। କୌଣସି ନୂତନ ସ୍ଥାନକୁ ଆପଣ ଯାତ୍ରା କରିବା ସହ କୌଣସି ସଭା ସମିତି ବା ଉତ୍ସବାନୁଷ୍ଠାନରେ ଆପଣ ଆଜି ଯୋଗ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ସନ୍ତାନ ହେତୁକ ସୁଖ ପାଇବେ ଏବଂ ଆପଣଙ୍କର କୌଣସି ମାମୁଁଙ୍କ ଘର ହେଉ ବା ଶ୍ୱଶୁର ଘର ହେଉ, ସେ ଦିଗରୁ କୌଣସି ଏକ ଶୁଭ ସମ୍ବାଦ ପାଇ ଆପଣଙ୍କର ମନଟି ଆଜି ଯଥେଷ୍ଟ ଭଲରେ ରହିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।